ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇସାରିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି। ସ୍ନାନଯାତ୍ରା ସହ ମାନବୀୟ ଲୀଳାଖେଳା ଆରମ୍ଭ କରିସାରିଛନ୍ତି ବିଶ୍ୱନିୟନ୍ତା। 108 ଗରା ସୁବାସିତ ଜଳରେ ମାତ୍ରାଧିକ ସ୍ନାନ ପରେ ଏବେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଅଣସର ପିଣ୍ଡିରେ ବିରାଜମାନ କରିଛନ୍ତି। ରତ୍ନବେଦୀରେ ଦର୍ଶନ ପରିବର୍ତ୍ତେ ଅଣସର ପିଣ୍ଡିରେ ଜାରି ରହିଛି ଗୁପ୍ତ ସେବା। ଜ୍ୱରରେ କମ୍ପୁଥିବା ଶ୍ରୀଅଙ୍ଗରେ ଲାଗି ହୋଇଛି ଦଶମୂଳ ମୋଦକ ଓ ଫୁଲୁରି ତେଲ। ସୁସ୍ଥ ହୋଇ ନବଯୌବନ ଦର୍ଶନ ଦେଇ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ରଥରେ ବାହାରିବେ ତିନି ଭାଇ ଭଉଣୀ। ତେବେ ଆଉ 2 ଦିନ ପରେ ରଥଯାତ୍ରା ଥିବାବେଳେ ଦେଖାଦେଇଛି ବିଭ୍ରାଟ। ଶ୍ରୀମନ୍ଦିର ପରିସରରେ ଅଭାବନୀୟ ଘଟଣା। ମହାପ୍ରଭୁଙ୍କ ନୀତିରେ ପୁଣି ମହାବିଭ୍ରାଟ। ଚୋରି ହୋଇଗଲା ଦଶମୂଳ ମୋଦକ। ଶ୍ରୀଜୀଉଙ୍କୁ ଲାଗି କରାଗଲା ମାରା ମୋଦକ। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ମୋଦକ ଚୋରି। ଶ୍ରୀ ବିଗ୍ରହଙ୍କ ଉଦ୍ଦେଶ୍ୟରେ ଆସିଥିବା ଦଶମୂଳ ମୋଦକ ଚୋରି ହୋଇଯାଇଛି। ଲାଗି ପୂର୍ବରୁ ଚୋରି ହୋଇଥିବାରୁ ଏହା ମାରା ହୋଇଥିବା ଏବଂ କିଭଳି ମହାପ୍ରଭୁଙ୍କୁ ଲାଗି ହେଲା ସେ ନେଇ ପ୍ରଶ୍ନ କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏନେଇ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନଙ୍କୁ ଚିଠି ଲେଖି ଅବଗତ କରାଇବା ସହ ମାରା ମୋଦକ ଚୋରି ନେଇ ଅଭିଯୋଗ ଆଣିଛନ୍ତି ବାଡ଼ଗ୍ରାହୀ। ମାରା ହୋଇଥିବା ମୋଦକକୁ କିଭଳି ମହାପ୍ରଭୁଙ୍କୁ ସମର୍ପିତ ହେଲା, ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ହଳଧର। ଅନବସର ଏକାଦଶୀ ଦିନ ମହାପ୍ରଭୁଙ୍କ ସର୍ବାଙ୍ଗ ପରେ ଦଶମୂଳ ମୋଦକ ସେବାରେ କବିରାଜ ସେବକ ଭକ୍ତମାନେ ମୋଦକ ଆଣି ଶ୍ରୀମନ୍ଦିର ଗାରଦ କାର୍ଯ୍ୟାଳୟରେ କମାଣ୍ଡରଙ୍କ ତତ୍ତ୍ୱାବଧାନରେ ଜମା ଦେଇଥାନ୍ତି। କିନ୍ତୁ ଦୁଃଖର ବିଷୟ, ମହାପ୍ରଭୁଙ୍କ ଭୋଗ ନିମନ୍ତେ ମୋଦକ ମଣତି ନେବା ସମୟରେ ମୂର୍ତ୍ତି 313 ଅମୁଣିଆ ମୋଦକରୁ ମୂର୍ତ୍ତି 70 କମ୍ ଥିଲା। ଏଠି ପ୍ରଶ୍ନ ଉଠିଛି, ମାରା ହୋଇଥିବା ମୋଦକ ମହାପ୍ରଭୁଙ୍କଠାରେ କିପରି ଲାଗି ହେଲା? ଗାରଦ କାର୍ଯ୍ୟାଳୟରୁ କିଏ ଚୋରି କଲା ମୋଦକ? ସୁରକ୍ଷାକର୍ମୀ କ'ଣ କରୁଥିଲେ? କିଏ ଲାଗି କଲା ମାରା ମୋଦକ? ଏହି ଅପରାଧ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି ହଳଧର ଦାସ ମହାପାତ୍ର।
ଯାହା ହେଇଛି, ଲାଗି ହେଇଛି, ମୁଁ ଶୁଣିଲି, ବୁଝିଲ। ଶୁଣିବା ପରେ ବର୍ତ୍ତମାନ 70 ମୋଦକ କମ୍ ହେଇଛି ବୋଲି ଶୁଣିବାରୁ ମୁଁ କମାଣ୍ଡରଙ୍କୁ ପଚାରିଲି। କମାଣ୍ଡର ତାର ହିସାବଟା ଦେଇଦେଲେ, ଏତିକି ଏତିକି ମୋଦକ ଆସିଥିଲା, 70ଟା କିନ୍ତୁ କମ୍ ଥିଲା, ସେ ତାକୁ ନେଇକି ସମସ୍ତେ ଯାଇଛନ୍ତି ଗଲା। ସେ କଥା କମାଣ୍ଡର ଜାଣିଥିବେ। ସମସ୍ତ ଜିନିଷ ଜଗନ୍ନାଥଙ୍କର ସୁରକ୍ଷିତ ରହିଛି। ଯୋଉଠି ଯୋଉଠି ଯୋଉ ଜିନିଷ ଦରକାର, ସେଠି ମାନେ ଅସୁବିଧା ହେଲା ମାତ୍ରକେ ଅସୁବିଧା ସୃଷ୍ଟି କରିବ। କେତେ ଜଲ୍ଦି ବର୍ତ୍ତମାନ ପ୍ରଶାସନ ଯାହା କରିବେ, କାହିଁକିନା ଆମେ ତ କହିପାରିବୁନି ପ୍ରଶାସନ ତମେ କାହିଁକି କଲନି, କ'ଣ ତାଙ୍କ ପାଇଁ କରିବେ କହିବେ। ଯାହା ତ ଘଟିଗଲାଣି, ଯାହା ଘଟି ଯାଉଛି ସେ ଚାଲି ଯାଉଛି। ଜଗନ୍ନାଥଙ୍କ ମନ୍ଦିରରେ ଦଳ ଆଜି ସକାଳ ଧୂପ ହେଇପାରିଲାନି। ସକାଳ ଧୂପ ପରେ ସାଙ୍ଗେ ସାଙ୍ଗେ ମଧ୍ୟାହ୍ନ ଧୂପ ଆଇଲା, ରାତି ପାଇଗଲା। ମାନେ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ନୀତି ଯାଇଛି, ରାତି ପାଇଗଲା, ସେ ସେଠୁ କର୍ସ ପ୍ରଶାସନକୁ ତ ଆମେ ଲେଖିକି ଦେଇଦେଇଛୁ, ଏଇଆ ଘଟିଛି ଆଉ କ'ଣ।
ତେବେ ଆସନ୍ତୁ ଜାଣିବା କ'ଣ ଏହି ଦଶମୂଳ ମୋଦକ। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ଦ୍ୱାରା ଆୟୁର୍ବେଦ ଚେରମୂଳିରେ ପ୍ରସ୍ତୁତ ଦଶମୂଳ ସେବନ ପରେ ହିଁ ଜ୍ୱରରେ ପୀଡ଼ିତ ଥିବା ବିଗ୍ରହ ସୁସ୍ଥତା ଅନୁଭବ କରିଥାନ୍ତି। ଅତ୍ୟନ୍ତ ନିଷ୍ଠା ଓ ପବିତ୍ରତାର ସହ ରାଜବୈଦ୍ୟଙ୍କ ଘରେ ଏହି ଦଶମୂଳ ପ୍ରସ୍ତୁତ ହୋଇଥାଏ। ଫଣଫଣା, କୃଷ୍ଣପର୍ଣ୍ଣି, କୃଷ୍ଣଚୂଡ଼ା, ଲବଙ୍ଗ, ଖୁଆ ଆଦି ବିଭିନ୍ନ ଦ୍ରବ୍ୟକୁ ମିଶାଯାଇ ଏହି ଔଷଧ ପ୍ରସ୍ତୁତ ହୋଇଥାଏ। ପଞ୍ଚମୀ ତିଥିରେ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କୁ ଫୁଲୁରି ତେଲ ମାଲିସ କରିବା ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ଅନୁଭବ କରିଥାନ୍ତି। ଷଷ୍ଠୀଠାରୁ ନବମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଓଷଲାଗି କରାଯାଇଥାଏ। ଦଶମୀ ତିଥିରେ ଶ୍ରୀଜୀଉଙ୍କ ଚକା ବିଜେ ନୀତି କରାଯିବା ସହ ମହାପ୍ରଭୁଙ୍କ ଶ୍ରୀବୈଦ୍ୟଙ୍କ ଦ୍ୱାରା ଦଶମୂଳ ଔଷଧ ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରାଯାଇଥାଏ। ଦୈତାପତି ସେବକମାନେ ଶ୍ରୀଜୀଉଙ୍କୁ ଚକା ବିଜେ କରାଇବା ପରେ ଶ୍ରୀଜୀଉ ଆଉ ଟିକେ ସୁସ୍ଥ ଅନୁଭବ କରିଥାନ୍ତି। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।